ପବିତ୍ର ପ୍ରଭୁ ଗୌରବ ପାଆନ୍ତୁ ଏ ସୁନ୍ଦର ସକାଳ ସମୟ ନିମନ୍ତେ। ଆସୁ ଆମେମାନେ ମଙ୍ଗଳର ବିଷୟ କିଛି ସମୟ ପ୍ରଭୁଙ୍କ ଶାସ୍ତ୍ରରୁ ଶିଖିବା। ଏଫିସୀୟ ପୁସ୍ତକ 6ର 2 ଏବଂ 3 ପଦ ଆମେମାନେ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବା। କାରଣ ତାହା ଯଥାର୍ଥ, ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରଭୁ ଗୌରବ ପାଆନ୍ତୁ, ସ୍ତୁତି ପାଆନ୍ତୁ। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ ଆମମାନଙ୍କ ପ୍ରତି ରହିଅଛି। ଆମେ ଅନେକ ସମୟରେ ଅନ୍ୟମାନଙ୍କ ନିକଟରେ ପ୍ରେମକୁ ପ୍ରକାଶ କରିଥାଉ, କିନ୍ତୁ ନିଜର ପିତାମାତାଙ୍କୁ ଆମେ ଯଥେଷ୍ଟ ଭାବରେ ସମାଦର ବା ପ୍ରେମରେ ଅବହେଳା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଯଦି ଆମେ ମଙ୍ଗଳ ପାଇବା ପାଇଁ ବା ଏ ପୃଥିବୀରେ ଦୀର୍ଘ ପରମାୟୁ ହେବା ପାଇଁ ଇଚ୍ଛା କରୁଅଛୁ, ତେବେ ଆପଣା ପିତାମାତାଙ୍କୁ ସମାଦର କରିବା ବିଷୟରେ ବାଇବେଲ ଆମମାନଙ୍କୁ ଚେତନା ଦିଏ। ଏହା ଏକ ପ୍ରଧାନ ଆଜ୍ଞା ଅଟେ, ଏହା ପ୍ରଭୁଙ୍କର ସନ୍ତୋଷଜନକ ଅଟେ। ଆମେ ଆପଣା ପିତାମାତାଙ୍କୁ ଆଉ ଆପଣା ପିତାମାତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କର ସମସ୍ତ ଆଉ ମନ୍ଦ ଅବସ୍ଥାରେ ଶୃଙ୍ଖଳିବା ପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ। ଯଦି ଆମେ ଏଇ ଦିନ ଗୁଡ଼ିକରେ ମଙ୍ଗଳ ଏବଂ ପୃଥିବୀରେ ଦୀର୍ଘ ପରମାୟୁ ହେବାକୁ ଚାହୁଁଅଛୁ, ତେବେ ଆପଣା ପିତାମାତାଙ୍କୁ କ'ଣ କରୁ? ସମାଦର କରୁ। ଦ୍ୱିତୀୟଟି, ମଙ୍ଗଳ ପାଇବା ପାଇଁ ହେଲେ ବାଇବେଲ ଆମମାନଙ୍କୁ ପ୍ରଥମ ପିତର 3ର 10 ପଦ ପ୍ରକାଶ କରେ, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରେ। ଦ୍ୱିତୀୟଟି, ଆମେ ଅନେକ ସମୟରେ ଏ ପ୍ରକାର କଥା ଗୁଡ଼ିକ କହିଥାଉ, ଯେଉଁ କଥା ଗୁଡ଼ିକ କି ଆମ୍ଭମାନଙ୍କର ମଙ୍ଗଳକୁ ଅଟକାଇଥାଏ। ଯେଣୁ ଯଦି ଆମେ ସୁଖ ଭୋଗ ବା ମଙ୍ଗଳ ଦେଖିବା ପାଇଁ ଇଚ୍ଛା କରୁଅଛୁ, ତେବେ ମନ୍ଦ ବାକ୍ୟରୁ ବା ଆପଣା ବିରକ୍ତିର ବାକ୍ୟରୁ ଆପଣା ମୁଖକୁ ଲଗାମ ଦେବା ଶିଖୁ। ଦାଉଦ ମଧ୍ୟ ପ୍ରକାଶ କରନ୍ତି ପ୍ରଭୁଙ୍କର ବାକ୍ୟରେ କି ମୁଁ ଆପଣା ମୁଖ ମଧ୍ୟରେ ପ୍ରହରୀ ନିଯୁକ୍ତ କରିଅଛି। ଆମେ ପ୍ରକାର କଥା ଗୁଡ଼ିକ କହିଥାଉ, ଯେଉଁ କଥା ଗୁଡ଼ିକର କି ଆଉ ଅର୍ଥ ବା କିଛି ବି ଆବଶ୍ୟକତା ନଥିବା କଥା ଗୁଡ଼ିକ ପ୍ରକାଶ କରିବା ଦ୍ୱାରା ଆମେ ସୁଖ ଏବଂ ମଙ୍ଗଳକୁ କ'ଣ କରିଥାଉ? ହରେଇଥାଉ। ଆମେ ଆପଣା ପିତାମାତାଙ୍କୁ ପ୍ରଥମ ସମାଦର କରିବା, ତେବେ ହିଁ ଆମେ ପୃଥିବୀରେ ଦୀର୍ଘ ପରମାୟୁ ଏବଂ ଆଉ ପୃଥିବୀରେ ମଙ୍ଗଳ ଦେଖିବା। ଆଉ ଦ୍ୱିତୀୟଟି, ଆପଣା ମୁଖକୁ ଆଉ ଲଗାମ ଦେଇକି ଆମେ କଥାବାର୍ତ୍ତା କରିବାର ରହିଅଛି। ଅନେକ ସମୟରେ ଆମେ ଟିକେ କଥା ପାଇଁ ଇରିଟେଡ୍ ହେଇଥାଉ, ଟିକେ କଥା ପାଇଁ ଆମେ ଜଣକୁ ଦୁଃଖ ଦେଲା ପରି କଥା କହିଥାଉ। ଆମେ କ୍ରୋଧରେ ଧୀର ହେବା ପାଇଁ ପଡ଼ିବ ଏବଂ ଆମେ କି ପ୍ରକାର କଥା କହୁଛୁ, ଆମ କଥାରେ ମଧ୍ୟ ଆମେମାନେ ଯଥେଷ୍ଟ ପରିମାଣରେ ସଚେତନ ହେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କ ଏଇ ଦିନମାନଙ୍କ ମଧ୍ୟରେ ଆଉ ଯଦି ମଙ୍ଗଳ ଦିନ ଦେଖିବାକୁ ଇଚ୍ଛା କର, ତେବେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କର ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା ଦିଏ। ପ୍ରଭୁ ସ୍ତୁତି ପାଆନ୍ତୁ। ଆମ୍ଭେମାନେ ଯେତେ ଜଣ ବି ଏ ଭିଡ଼ିଓ ଦେଖିଅଛୁ, ପ୍ରଭୁ ଏଇ କିଛିଟା ଶିକ୍ଷାରେ ଆମ ପ୍ରତ୍ୟେକ।